ପୁରା ଏକାଠି ହେଇଯାଇଛନ୍ତି। ତ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ସେପଟେ ନା ଭୋଜି ବି ଷ୍ଟାର୍ଟ ହେଇଗଲାଣି, ମାନେ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ତ ସେଇଟା ମୁଁ ଆଉ ଏବେ ନା ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ମୁଁ ତ ମାନେ ସମସ୍ତେ ଘରେ ଅଛନ୍ତି ନା ଗେଷ୍ଟ ମାନେ, ତ ସମସ୍ତଙ୍କୁ ନେଇକି ମୁଁ ମାନେ ଛାଡ଼ିକି ତ ମୁଁ ଯାଇପାରିବିନି କି କାହାକୁ କହିନି ବି, ମୁଁ ଭୁଲି ଯାଇଛି। ତ ଏବେ ବି ସମସ୍ତେ ଗୋଟଉଛନ୍ତି ନା, ସମସ୍ତେ ବରା ଆଉ ପଇସା ଗୋଟଉଛନ୍ତି। ଏଇଟା ନା କାହା ଘରେ ଅଛି, କାହା ଘରେ ଏମିତି ନାହିଁ। ଆମ ଶାଶୁ ଘରେ ଅଛି, କିନ୍ତୁ ଆମ ବାବାଙ୍କ ଘରେ ନାହିଁ କି ବେବିମାନଙ୍କର ମୁଣ୍ଡରେ ନା ବରା ତିଆରି କରାହେଇଥାଏ, ଏ ସରି, ମାନେ ବରା ତିଆରି ହେଇଥିବ, ସେ ବରା ଆଉ ସେଇଥିରେ ଚିଲର ପଇସା ହଉ, ଲୋଟ ହଉ, ଚକୋଲେଟ୍ ଏସବୁ ତା ମୁଣ୍ଡରେ ପକାନ୍ତି। ଆଉ ସେ ମୁଣ୍ଡରୁ ଯାହା ତଳେ ଖସିକି ପଡ଼େ, ସେଇଟା ନା ପିଲାମାନେ ହିଁ ଗୋଟେଇକି ତାକୁ ଖାଆନ୍ତି। ତ ସେଇଟା ହିଁ ଏବେ ଚାଲିଛି। ଶିଖା, ଦୀକ୍ଷା, ସ୍ମୃତି ଇତି ସବୁ ଗୋଟଉଛନ୍ତି। ଆଉ ଏଇଟା ରହିଲା କ୍ୟୁସିର ବନ୍ଦେଇବା ପାଇଁ ସବୁ କୁମ୍ଭ, ଦୀପ, ଧୂପ ଆଉ ମାନେ ଭୋଗ ପାଇଁ ସାମାନ। ଆଉ ସେପଟେ ମିଠା, ବହି, ଖାତା, ସୁନା ଆଉ ଟଙ୍କା ବି ରଖାହେଇଛି। ସେଇଟା କ୍ୟୁସି ମାନେ କେଉଁଟା ଚୁଜ୍ କରିବ ଫାର୍ଷ୍ଟ ଟାଇମ୍। ତ ଏମିତି ଅଛି କି ଯେଉଁଟା ଚୁଜ୍ କରାଯାଏ, ତାକୁ ଦେଖିକି କୁହାଯାଏ କି ବେବି ମାନେ କେଉଁଥିରେ ମାନେ ଫ୍ୟୁଚର୍ରେ କେଉଁଥିରେ ଇଣ୍ଟରେଷ୍ଟ ରହିବ। ଏମିତି ଅଛି, ବାକି ମୁଁ ମାନେନି। ଏମିତି କୁହାଯାଏ, ଏମିତି ଅଛି ଲୋକ କଥା କି ଯେଉଁଟା ବେବି ଫାଷ୍ଟ ଧରେ ନା, ତୋର ଲାଇଫ୍ ଟାଇମ୍ ସେ ସେଇଟାକୁ ହିଁ ଅଧିକା ପସନ୍ଦ କରେ। ତ ଏମିତି ହିଁ ସମସ୍ତେ ତ ଦେଖନ୍ତୁ, ସମସ୍ତେ ବନ୍ଦଉଛନ୍ତି। କ୍ୟୁସି, ହଁ, କ୍ୟୁସି କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଆମେ ଦୁଇ ଜଣ ପ୍ରାୟ ଟିକେ ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ବୋଉ ନା ମାନେ ବୋଉ ବାବା କ୍ୟୁସି ପାଇଁ ମୋ ପାଇଁ ଦୁଇଟା ମାନେ ଆଣିଛନ୍ତି। ମାନେ ଏବେ ଆମେ ଯେଉଁଟା ପିନ୍ଧିଛୁ ମା ଝିଅ, ସେଇଟା ଆମ ଘରୁ ହିଁ ଆସିଛି। ତ ମୋତେ ତ ବହୁତ ଭଲ ଲାଗୁଛି। କ୍ୟୁସି ଦେଖନ୍ତୁ, ମାନେ ଏମିତି ଲାଗୁଛି ଯେମିତି ସାଧବ ପୋକ ଯେଉଁ ଥାଆନ୍ତି ନା, ସେମିତି ହିଁ ଦେଖାଯାଉଛି। ଆଉ ସେ ଅଳତା ବି ଲଗେଇଛି, ପାଉଁଜି ବି ଲଗେଇ ଦେଇଛି ତାକୁ, ତ ବହୁତ କ୍ୟୁଟ୍ ଲାଗୁଛି। ଏବେ ସମସ୍ତେ ବନ୍ଦେଇ ସାରିଲେ, ମୁଁ ବନ୍ଦେଇ ନଥିଲି, ସେଥିପାଇଁ ମୁଁ ବେବି ମାନେ ସେ ମୋ ଫ୍ରେଣ୍ଡ, ତ ମୁଁ ତାଙ୍କୁ ଟିକେ ଦେଇଦେଲି। ସେ କ୍ୟୁସିକୁ ଧରିଛନ୍ତି ସେତେବେଳେ ମୁଁ ତାକୁ ବନ୍ଦେଇ ଦେଲି। ଆଉ ନା ସେ ଜମା ବି ରହୁନି, କାହିଁକିନା ସେ ପୁରା ବିରକ୍ତ ହେଇଗଲାଣି। କାହିଁକିନା ସେ ନା ସକାଳୁ ଯାହା ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ, ଯେଉଁ ପିଇଥିଲା ଥରେ କ୍ଷୀର ସକାଳେ, ଆଉ ସେତିକି ହିଁ ପିଇଛି। ଆ ପରେ ନା ସେ କିଛି ବି ଖାଇନି, ପିଇନି କି ଟିକେ ଶୋଇନି ବି, ରେଷ୍ଟ ବି ନେଇନି। ତ ଗହଳିରେ ବେବି ମାନେ ଏମିତି ହିଁ ହେଇଯାଆନ୍ତି। ତାକୁ ଜୋରରେ ଭୋକ ଲାଗିଲାଣି ଆଉ ନିଦ ଲାଗିଲାଣି, କିନ୍ତୁ ହେଇପାରୁନି, ତାକୁ ଖୁଆଇବା ଶୁଆଇବା ହେଇପାରୁନି। ତ ତାର ଏବେ ବି ଅଛି ନା, ଏବେ ବନ୍ଦେଇ ସାରିଲା ପରେ ଫେର ଆମେ ମନ୍ଦିର ଯିବୁ। ଆମ ଘରେ ଏମିତି ବି ଅଛି କି ବେବି ମାନେ ନା 1 ଇୟର୍ସ ନହେଲା ପର୍ଯ୍ୟନ୍ତ ମନ୍ଦିର ଠାକୁର ଦର୍ଶନ କରିନଥାନ୍ତି। ଆଜିର ଦିନରେ ହିଁ, ମାନେ ବର୍ଷ ପୁରାଣୀ ଦିନରେ ହିଁ ବେବିମାନଙ୍କୁ ନେଇକି ଠାକୁର ଦର୍ଶନ କରାନ୍ତି। ତ ବନ୍ଦାପଣା ସରିଗଲା, ସରିଗଲା ପରେ ନା ତାକୁ ନେଇକି ଆମେ ସମସ୍ତେ ଯିବୁ ମନ୍ଦିର। ମନ୍ଦିରରେ କ୍ୟୁସି ଠାକୁରଙ୍କୁ ଦର୍ଶନ କରିବ, ଭଗବାନଙ୍କର ଆଶୀର୍ବାଦ ନେବ, ତାପରେ ଯାଇକି ଆମେ ଘରକୁ ଆସିବୁ। ତ କ୍ୟୁସି ଦେଖନ୍ତୁ ବହୁତ ବିରକ୍ତ ହେଇଗଲାଣି, ବହୁତ ଜୋରେ କାନ୍ଦୁଛି। ଆଉ ଏବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆବାଜ ଶୁଣୁଛନ୍ତି, ସେଇଟା କ୍ୟୁସିର। ଏବେ ନା ଫଟୋ ସୁଟ୍ ଟିକେ ଚାଲିଛି, ମାନେ ଫଟୋ ଉଠା ହେଉଛି, କିନ୍ତୁ ସେ ପୁରା ମୁହଁକୁ ଛୋଟ କରିସାରିଲାଣି। ହେଲେ ବି ଆମେ ଟ୍ରାଏ କରୁଛୁ ସେ କେମିତି ହ୍ୟାପି ରହିବ। ତାକୁ ମୁଁ ବୁଝେଇକି ରଖିଛି। ତାକୁ ମୁଁ ଏସବୁ ହେଇସାରିଲା ପରେ ତାକୁ ଟିକେ ଖୁଏଇକି ତାପରେ ଆମେ ମନ୍ଦିର ନେଇଯିବୁ। ଆଉ ଏବେ ସବୁ ଫଟୋ ସୁଟ୍ ସରିଲା, ଏବେ ଯିବୁ ଆମ ଠାକୁର ଘରେ, ମାନେ ଘରେ ଇଷ୍ଟ ଯିଏ ଆମର ଇଷ୍ଟ ଭଗବାନ, ତାଙ୍କୁ ଯାଇକି କ୍ୟୁସି ପ୍ରଣାମ କରିବ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ କ୍ୟୁସି କେମିତି ଧକେଇ ହେଇ କାନ୍ଦୁଛି। ସେ ଯେତେବେଳେ କାନ୍ଦୁଥିଲା ନା, ମୋ ଆଖିରେ ବି ଲୁହ ଆସିଯାଉଥିଲା। ମାନେ ସେ ଜମା ଖାଇନି କି ଶୋଇନି, ଖାଲି ମାମା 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 ହେଉଥିଲା। ତ ମୋତେ ଦେଖି ବହୁତ କାନ୍ଦ ଲାଗିଲା, କିନ୍ତୁ କେହି ବି ଶୁଣିଲେନି କି ମୁଁ କହିଦେଲି ତାଙ୍କୁ ଟିକେ ଖୁଏଇଦେବା, ତାପରେ ଯାଇକି ଯାହା ବି ମାନେ ଯାହା ବି ଅଛି ରୀତି ରିବାଜ ସେଇଟା କରିବା। କିନ୍ତୁ କେହି ଶୁଣିଲେନି, କହିଲେ କି ନାଇଁ ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି କହିକି ମାନେ ତା ଖାଇବା ବି ଲେଟ୍ ହେଇଗଲା। ମାନେ ବେବିମାନଙ୍କର ଦେହ ଖରାପ ହେଇଯାଏ ନା ଯେତେବେଳେ, ଫାଷ୍ଟରେ ବେବିମାନଙ୍କର ଖାଇବା ପିଇବା ଶୋଇବା ଇମ୍ପୋର୍ଟାଣ୍ଟ ଥାଏ। ଏଇଟା ତ ହେଇ ବି ଯିବ ଦିନ ଭିତରେ କେତେବେଳେ ବି। ଆଉ ଏବେ ନା ତାକୁ କ୍ୟୁସିକୁ ମାନେ କେଉଁଟା ଗୋଟେ ଚୁଜ୍ କରିବା ପାଇଁ କୁହାହେଉଛି, ମାନେ ପଇସା ରଖାହେଇଛି, ସୁନା ଆଉ ବହି ଖାତା ଏସବୁ ରଖାହେଇଛି, କିନ୍ତୁ ସେ ଜମା ଧରୁନି। ଆଉ ବହୁତ କଷ୍ଟରେ ଜବରଦସ୍ତି ତା ସାମ୍ନାରେ ଥିଲା ଯେଉଁ ସୁନା ଚେନ୍, ସେଇଟା ସେ ଧରିଲା, କାହିଁକିନା ସେ ତା ସାମ୍ନାରେ ଥିଲା ବୋଲି ଧରିଲା। କିନ୍ତୁ ମୋତେ ଲାଗୁଥିଲା ସେ ଯେତେବେଳେ ଠିକ୍ ଥାନ୍ତା ନା, ସେ ଗ୍ୟାରେଣ୍ଟି ବହି ଖାତା ଏସବୁ ହିଁ ଚୁଜ୍ କରିଥାନ୍ତା। ତ ଫ୍ରେଣ୍ଡ, ସେଇଟା ସରିଲା। ସରିଲା ପରେ ନା ଆମେ ବାହାରି ଗଲୁ ମନ୍ଦିର। ଏବେ ବି କ୍ୟୁସି କିଛି ବି ଖାଇନି ଫ୍ରେଣ୍ଡ। ତାକୁ ନା ମୁଁ ଖୁଆଇବା ପାଇଁ ଭାତ, ମାନେ ତା ପାଇଁ ଯେଉଁ ଭେଜିଟେବୁଲ୍ ପକେଇକି ଭାତ ଖିଚୁଡ଼ି କରିଥାଏ ନା, କରିଥିଲି। ବାକି ସମସ୍ତେ କହିଲେ କି ଆଉ ମନ୍ଦିର ଲେଟ୍ ହେଇଯିବ, ମନ୍ଦିର ଯାଇକି ଆସ, ତାପରେ ଖୁଆଇବ। ହଁ, ମାନେ ଭାବନ୍ତୁ ମାଆର ମନ କେମିତି ବୁଝୁଥିବ। ମୁଁ ନା ଉପରେ ହସୁଛି, ହଁ ହସୁଛି, କ'ଣ କରିବି, ସମସ୍ତେ ଅଛନ୍ତି ନା, ତ ହସୁଛି। ବାକି ଭିତରେ ବହୁତ କାନ୍ଦୁଛି, କାହିଁକିନା ମୋ ଝିଅ କିଛି ବି ଖାଇନି, ତ ମୁଁ ବି କିଛି ଖାଇନି। ତ ଆସିଗଲୁ ମନ୍ଦିର। ଏବେ ମନ୍ଦିରରୁ ଫଟାଫଟ ଠାକୁରଙ୍କର ଦର୍ଶନ କରିଦେବୁ, ଆଶୀର୍ବାଦ ନେଇଯିବୁ ଆଉ ସାଙ୍ଗେ ସାଙ୍ଗେ ପଳେଇବୁ, କାହିଁକିନା କ୍ୟୁସି ଖାଇନି ବୋଲି ମୋତେ ବହୁତ ମାନେ ତନ୍ଦ୍ରା ଅଛି। ତନ୍ଦ୍ରା କୁହନ୍ତି ଆମ ମାନେ ଲୋକାଲ୍ ଲାଙ୍ଗୁଏଜରେ, ଜଲ୍ଦିକୁ ତନ୍ଦ୍ରା କୁହାଯାଏ। ତ ଚାଲନ୍ତୁ, ଆପଣ ବି ଦର୍ଶନ କରିଦେବେ ଠାକୁରଙ୍କର।
ପୁରା କରିବା।
ଦୀପ ଗୁଡ଼ା ଅଛି କି?
କ୍ୟୁସି।
ଗୋଟେ ଦୀପ ଆଣେ, ଦିଟା ଦୀପ ଲାଗିବ। ବନ୍ଦ ଅଛି, ଯାଇଥିଲ କି? ଚାବି ଆମ ପାଖରେ ଥିଲା। ଦୀପ ଲଗାଅ ପପି। ଭଲ ବୁଦ୍ଧି ଦିଅ, ଜ୍ଞାନ ଦିଅ, ପାଠ ପଢ଼ିବେ, ଭଲ ମଣିଷ ହେବେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆୟୁଷ୍ମାନ ଓମ୍ ନମଃ ଶିବାୟ। ଦେଖୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ଆଉ ଏବେ ନା ମୁଁ କ୍ୟୁସିକୁ ଠାକୁରଙ୍କୁ ପ୍ରଣାମ କରିବାର ଶିଖଉଛି। ସେ ଶିଖିଛି, କିନ୍ତୁ ସେବେ ନା ମୁଣ୍ଡିଆ ମାରୁନି। ତ ସେଥିପାଇଁ ମୁଁ ମୁଣ୍ଡିଆ ମାରିକି ତାକୁ ବାରମ୍ବାର ଦେଖୁଛି କି ତମେ ବି ମୁଣ୍ଡିଆ ମାର। ବେବିମାନଙ୍କୁ ଏମିତି ହିଁ ଶିଖାଯାଏ, ଆମେ କଲେ ହିଁ ସେମାନେ କରିବେ। ତ ମୁଁ ବାରମ୍ବାର ତାକୁ ମୁଣ୍ଡିଆ ମାରୁଛି ଆଉ ଫାଇନାଲି ସେ ବି ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ଆମେ ସେଇଠୁ ଫେର ଆଉ ଥରେ ଆସିଗଲୁ, ଆଉ ଗୋଟେ ମନ୍ଦିର ବି ଯିବୁ। ତ ଚାଲନ୍ତୁ, ଆପଣମାନେ ବି ସାଙ୍ଗରେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ସବୁ ଠାକୁରଙ୍କର ଦର୍ଶନ କରିସାରିଲୁ। ସମସ୍ତଙ୍କର ଆଶୀର୍ବାଦ ନେଇକି ଆମେ ଆସିଗଲୁ ଆମ ଗାଁର ଠାକୁରାଣୀ ମାଆଙ୍କ ପାଖରେ। ଠାକୁରାଣୀ ମାଆଙ୍କ ପାଖରେ ଆସିକି ପହଞ୍ଚିଛୁ। ତାଙ୍କର ଆଶୀର୍ବାଦ ନେଇକି ଆମେ ଘରକୁ ଯିବୁ। କ୍ୟୁସିକୁ ନେଇକି ଆସିଛୁ। କ୍ୟୁସି ପ୍ରଣାମ କରିନି ଏବେ ଯାଏଁ, ତାକୁ ପ୍ରଣାମ କରେଇବୁ ଆଉ ଯାହା ପୂଜା ଅଛି ସେ ପୂଜା ସବୁ ସରେଇବୁ। ସରିଲା ପରେ ଆମେ ଘରକୁ ପଳେଇଯିବୁ। ଘରକୁ ଗଲା ପରେ କ୍ୟୁସିକୁ ଖୁଏଇବୁ, ଆମେ ବି ଖାଇବୁ। ତାପରେ ସନ୍ଧ୍ୟାରେ ପ୍ରିପାରେସନ୍ ଷ୍ଟାର୍ଟ ହେବ। ସନ୍ଧ୍ୟାରେ କ୍ୟୁସିର ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ କରାହେବ। ତ ସେ ଭିଡ଼ିଓ ବି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ନେକ୍ସଟ ଭିଡ଼ିଓ କ୍ୟୁସିର ବର୍ଥଡ଼େ ପାର୍ଟି ବାଲା ଭିଡ଼ିଓ ଆସିବ। ଆଉ ଏବେ ବେବି ଆଉ ମୁଁ ମାଆଙ୍କର ଆଶୀର୍ବାଦ ନେଇଯାଉଛୁ। ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ ଆପଣ ବି ନେଇଯାଆନ୍ତୁ। ମାଆଙ୍କର ଆଶୀର୍ବାଦ ନେଇସାରିକି ଫ୍ରେଣ୍ଡ, ଆମେ ଏବେ ଘରକୁ ପଳେଇ ଆସିଲୁ, କାହିଁକିନା ଘରେ ନା ସମସ୍ତେ ଜଗିକି ଥିଲେ, ଆମକୁ ବାରମ୍ବାର କଲ୍ କରୁଥିଲେ କି ଜଲ୍ଦି ଆସ, ଜଲ୍ଦି ଆସ ବୋଲି। ତ ଏବେ ସମସ୍ତେ ମାନେ ଭୋଜି ଖାଇବା ଟାଇମ୍ ହେଇଗଲାଣି ନା, ତ ଖାଇକିନା ସମସ୍ତେ କ୍ୟୁସିକୁ ଦେଖା କରିବା ପାଇଁ ସବୁ ଗେଷ୍ଟ ମାନେ ଜଗିକି ଥିଲେ। ତ ଏଠି ସମସ୍ତେ ଏଠିକି ଅଛନ୍ତି। ତ କ୍ୟୁସିକୁ ମୁଁ ଏଠି ଛାଡ଼ିକିନା ମୁଁ ଦୌଡ଼ୁଛି ଘରକୁ। ଘରକୁ ଯାଇକିନା ତାର ଖାଇବା ବି ରେଡ଼ି କରିବାର ଅଛି। ତ ଦେଖନ୍ତୁ, ମୁଁ ଦୌଡ଼ିଲି ଘରକୁ ସମସ୍ତଙ୍କୁ ଛାଡ଼ିକି। ଆଉ ଘରକୁ ଗଲାବେଳକୁ ଘରେ ମଧ୍ୟ ଗେଷ୍ଟ ମାନେ ସମସ୍ତେ ଅଛନ୍ତି। ତ ଦେଖିପାରୁଥିବେ, ଘରେ ବି ପୁରା ଫୁଲ୍ ଅଛନ୍ତି ସମସ୍ତେ, ଗେଷ୍ଟ ମାନେ ସବୁ ବସିଛନ୍ତି କ୍ୟୁସିକୁ ଦେଖା କରିବା ପାଇଁ, ମୋତେ ଦେଖା କରିବା ପାଇଁ। ତ ଏମାନଙ୍କୁ ଆଟେଣ୍ଡ କରିକି ତାପରେ କ୍ୟୁସିକୁ ଖାଇବା ମୁଁ ମାନେ ବୋଉକୁ ଦେବି, ଖୁଆଇଦେବ ବୋଉ ଟିକେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ନା କ୍ୟୁସିର ବର୍ଥଡ଼େ ବାଲା ଭିଡ଼ିଓ ଆସିବ, ବର୍ଥଡ଼େ ପାର୍ଟି ବାଲା ଭିଡ଼ିଓ। ତ ସେଇଟାକୁ ବି ମିସ୍ କରିବେନି। ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ୟାଠୁ ବି ଅଧିକା ଇଣ୍ଟରେଷ୍ଟିଂ ଅଛି। ତ ସେଇଟା ଜମା ବି ସ୍କିପ୍ କରିବେନି। ତ ଏବେ ଆମେ ଖାଇଦେଉଛୁ। ସମସ୍ତେ ଖାଇବା ପିଇବା ସରିଲା, ଗେଷ୍ଟ ମାନେ ପଳେଇଲେ। ଆଉ ଆମେ ନା ଯେଉଁଠି ଆମର ଭୋଜି ହେଉଥିଲା, ସେଠିକୁ ଆମେ ଆଉ ଯାଇନୁ। ଘରକୁ ଆଣିକି ଆମେ ଘରେ ଖାଇଦେଲୁ, କାହିଁକିନା ବହୁତ କାମ ଅଛି ଆ ପରେ ବି। ନେକ୍ସଟ ଭିଡ଼ିଓ ଜମାରୁ ବି ଦେଖିବା ପାଇଁ ଭୁଲିବେନି। ତ ସେତେବେଳେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଓଇ ମା, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। କାହିଁ ଦେଲାନି ମଣ୍ଡି? ହେ ଦେଖ, ଦାଦା ମାନେ ଆଇଛନ୍ତି। ହଁ ହଁ, ସିଧା।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ମୁଁ।